ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ନୀଳଚକ୍ର ମୋର ଆସରା। ଆକ୍ଚୁଆଲି ଏଇଟା ହେଉଛି ମୀରା ବେଶ ହେଲା। ଯେମିତି ଛୋଟବେଳୁ ମୀରା ଭଗବାନଙ୍କୁ ମାନେ ଏତେ ଭକ୍ତି କରିଥିଲେ, ତାଙ୍କ ପ୍ରେମରେ ମାନେ ଏତେ ମାତ୍ରାରେ ହଜି ଯାଇଥିଲେ ଯେ ନିଜକୁ ପୁରା ଭଗବାନ ପାଖରେ ସମର୍ପି ଦେଇଥିଲେ, ମାନେ ନିଜ ମାନେ ସ୍ୱାମୀ ବୋଲି ତାଙ୍କୁ ପୁରା ମାନି ନେଇଥିଲେ। ଆପଣମାନେ ବହୁତ ଦେଖିଥିବେ, ବହୁତ ପୁରୁଣା, ମାନେ ବହୁତ ବର୍ଷ ତଳେ ଦେଖିଥିବେ, ବହୁତ ଭଗବାନ ଭକ୍ତଙ୍କର ପ୍ରେମ କାହାଣୀ ଦେଖିଥିବେ, ଯେମିତି କୃଷ୍ଣା ସୁଦାମା, ଶବରୀ, ସେମିତି ମୀରା। ଆଉ ସିଏ ମାନେ ଲୋକମାନଙ୍କର ଟାଇ ଟାପରା, ବହୁତ ବହୁତ ଲୋକଙ୍କର ବହୁତ କଥା। ଦେଖନ୍ତୁ, ଯେତେ ଦେଖନ୍ତୁ, ନାଇଁ, ସନ୍ନ୍ୟାସୀ ମୁଁ ତ ହେଇଯିବି, କିନ୍ତୁ ହେଇଯିବି। ମୁଁ ଭଗବାନଙ୍କ ପ୍ରେମରେ ମୋତେ ଏତେ ଆନନ୍ଦ ଦେଉଛି, ଏତେ ଖୁସି ଦେଉଛି ଯେ ଜୀବନରେ କେହି ମୋତେ, ଜୀବନରେ କେହି ସାଧାରଣ ଲୋକମାନେ ମଧ୍ୟ ବୁଝିନାହାନ୍ତି। ସବୁବେଳେ ନିନ୍ଦା ଅପମାନ ସବୁ ମାନେ ଦେଉଛନ୍ତି। ଛୋଟ ଛୋଟ ଡ୍ରେସ୍ କଲେ ହଁ ପିନ୍ଧୁଥିଲି, କିନ୍ତୁ ଏବେ ଜୀବନ ଆଉ ପିନ୍ଧୁନାହିଁ, ପିନ୍ଧି ନାହିଁ ନା, ଆଉ ପିନ୍ଧୁନି, ଆଉ ପିନ୍ଧିବି ନାହିଁ କେବେ। ମୁଁ ଭଗବାନଙ୍କୁ ପ୍ରମିସ୍ କରିଛି କେବେ ପିନ୍ଧିବିନି। ନା, ମୁଁ କରିନି କେବେ, ଆଉ କରିବି ବି ନାହିଁ। କେବେ କରିନଥିଲି, ଅଲଗା କେଉଁମାନେ କରିଥିଲେ, କିନ୍ତୁ ମୋ ନାଁରେ ବହୁତ ନିନ୍ଦା ଅପମାନ, ବହୁତ ଲାଞ୍ଛନା, ବହୁତ ଗାଳି, ବହୁତ କିଛି ମୁଁ ପାଇଛି। ସେଇ ଭଗବାନଙ୍କର ଆଶୀର୍ବାଦରୁ ଆଜି ମୁଁ ବଞ୍ଚିଛି। ଆଉ ସବୁ ତ୍ୟାଗ କରିଦେଇଛି କେବଳ ଭଗବାନଙ୍କ ପାଇଁ। ଭଗବାନଙ୍କ ପ୍ରେମରେ ମୁଁ ପୁରା ଉବୁଟୁବୁ। ଭଗବାନଙ୍କୁ ଯେମିତି କହିଲେ ମୀରା ପରୀକ୍ଷା ଦେଇଥିଲେ, ମାନେ ପରୀକ୍ଷା ଦେଇଥିଲେ ଯେ ମାନେ ଭୋଗରେ ବିଷ ଗୋଳା ହେଇଯାଇଥିଲା, ଆଉ ସେ ହସି ହସିକି ପିଇ ଦେଇଥିଲେ, ଅମୃତ ହେଇଯାଇଥିଲେ, ଭଗବାନ ତାକୁ ବଞ୍ଚେଇ ଦେଇଥିଲେ। ସେମିତି ଆଜି ମୁଁ ବଡ଼ଦାଣ୍ଡରେ ଶରଧାବାଲିରେ ଅଛି, ଭଗବାନଙ୍କ ସାମ୍ନାରେ, ଭକ୍ତଙ୍କ ମଝିରେ। ଯଦି ମୋତେ କିଛି ବି ପରୀକ୍ଷା ନିଅନ୍ତି, ମୁଁ ସବୁ ପରୀକ୍ଷା ଦେବା ପାଇଁ ଭଗବାନଙ୍କୁ କେତେ ଭଲ ପାଏ, ଆଉ ମାନେ ସବୁ ମୁଁ ପରୀକ୍ଷା ଦେଇଦେବି, ସବୁ ସବୁ କରିଦେବି। ଇଏ ସବୁ ମାନେ କେବେଠୁ ହେଇଯାଇଛି, ଆଗକୁ ବି ଆଉ ଯଦି କିଛି ବି ମୋର ଅଛି ଭୁଲ, ସବୁ ନିଜକୁ ପରିବର୍ତ୍ତନ କରିଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।